ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମ କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖନ୍ତୁ, ଆଜିକାର ଭିଡ଼ିଓ ସବୁ କ'ଣ ହେଉଛି। ଆମେ ସବୁ କ'ଣ ଖାଉଛୁ? ଅଣ୍ଡା ତରକାରୀ, ମାଂସ, କୋବି ସନ୍ତୁଳା। ଆଜି ଗ୍ରହଣ ଲାଗୁଛି ବୋଲିକି ସମସ୍ତେ ଆଜି ସକାଳୁ ଖାଇଦେବେ।
ଟେଷ୍ଟ କର, ଟେଷ୍ଟ କର ଧନ, କେମିତି ଲାଗୁଛି ଟେଷ୍ଟ କର, କେମିତି ଲାଗୁଛି ଆଜି ଅଣ୍ଡା, ଚିକେନ, କୋବି ଆଳୁ ଭଜା।
ଜୟ ଖାଇବୁ?
ଅଣ୍ଡାଟା ଟେଷ୍ଟ କର। ଓ। ବିନା ମସଲା, ବିନା ମସଲାରେ ଟେଷ୍ଟ କର। ଆଉ ସ୍ତ୍ରୀ ପୁରୁଷ ଭିତରେ ବହୁତ ଫରକ, ନାରୀ ଆଉ ପୁରୁଷ। କାରଣ ସେମାନେ ବହୁତ ତେଲ ମସଲା କମରେ କରିପାରିବେ, କିନ୍ତୁ ଆମ ଦ୍ୱାରା ତ ସେଇଟା ହେବନି, ଆମେ କରିପାରିବୁ।
ଖାଇଦେଇଯା, ଇଏ ଜମା ଖାଉନି।
ବୁଝିଛ?
ଖୋଇଦେବି। ମୋବାଇଲ ଦେଖିଲେ ଖାଇବ, ନହେଲେ ଆଇଛି କଣ ଏମିତି ମୋଟା ହେଇକି ୟାର ନାଇଁ।
ଖାଇଯା, ଖାଇଯା।
ଦିଟା ଦାନ୍ତ ଭଜା ମିର୍ଚି।
କେମିତି ତ ମମି କେମିତି ରୋଷେଇ କରେ? ଖାଉନୁ?
ପାଣି ଟିକେ ଦେନି, ବୋତଲ ପୁରା ଫାଙ୍କା।
ଭଜା ଖାଇବୁ? ଟିକେ ଭଲ ଲାଗିବ।
ବୋତଲ ବୁଡେଇକି ଆଣିନି। ମମି, ବାବାଙ୍କୁ ପଡ଼ିବ, ବାବା, ମମି ପଡ଼ିବ, ମୋ ବୋତଲ ଭରିକି ଆଣି।
ଇଏ ସବୁ ନଷ୍ଟ ହବରେ, ଖାଇ ଦେଇକି ତାକୁ ସଫା କରିଦେବି, ନଷ୍ଟ ହବ।
କୁନି, ତା ବୋଟଲଟା ଭରିଦେବ ପାଣି।
ଖାଇବା ତାର ଆଉଛି ସେ ବେଶୀ ନାହିଁ।
କାଇଁ ଟିକେ ଅଣ୍ଡା।
ତା ବୋଟଲଟା ଟିକେ ଭରିଦେ। ଖାଇଯା, ଖାଇଯା। ଦେଖିଲୁ ତୋ
ଖାଇଯା, ଖାଇଯା, ଖାଇଯା।
ତୋରି ବୟସର ପିଲା ସବୁ କେତେ ଚେହେରା ମାନେ ମୋଟା ମାନେ ସେମାନେ ହେଇଛନ୍ତି। ତୁ କ'ଣ ନ ଖାଉଛୁ କହ?
ଗୋଟିଏ ନାଇଁ, କେତେ କାହାକୁ ବାହା ମୋବାଇଲରେ ଯିଏ ମୂର୍ତ୍ତି ହେଇଥିବ ସିଏ ତାଙ୍କ ବାହା।
ହଁ, ଯେ ପତଳା ତାଙ୍କ ବାହାରେ।
ହଁ, ପତଳା ଯିଏ, ଝିଅ ଯେଭଳିଆ ପତଳା ହେଇଥିବ ତାକୁ। ଆଜି ମତେ
ତାଙ୍କ ମମି ଖାଇ, ତୁ ମମି ଖାଇବେ ନା? ହଁ, ଦେଖିବା କିଏ କେତେ ଖାଉଛି। ଆଗେ ଧନ ତମ ସରିବ, ମୋର ସରିବ।
ଲାଗିଲା।
ହଁ, ଚାଲ। ବାପା ପୁଅ ଲଢ଼େ।
ମତେ ଭୋକ ଲାଗନ୍ତି।
ଏ କୁନି, କୁନି, ଆସ ଆସ।
ପାଣି ରହିଲା।
ପାଣି ପିଇ।
ପେଟ ଖାଇଦେବି।
ଦହି ଖାଇଲନି?
ହୁଁ, ଦହି ଖାଲି ମୁଁ ଖାଇବି।
ମୁଁ କଣ ନାହିଁ।
ଜୟ, ଭାତ ନବୁ?
ନା, ମୁଁ ଆଉ ଖାଇବିନି, ଖାଅ।
ଏପରି ଖୋଲିଲନି, ଏପରି ଖୋଲିଲେ।
ହଁ, ଏଇଠି ବସୁନ, ଘୁଞ୍ଚି ଆସ।
ବଡ଼ି ଖାଉନୁ?
ଗାଁ ପୋଇ ସେ ଗୋଟେ ମାନେ ତା ଟେଷ୍ଟ ଗୋଟେ ନିଆରା ନା।
ଗାଁ ପୋଇ ମୁଁ ଖାଏ।
ପୋଇ, କଙ୍କଡ଼ା, କଙ୍କଡ଼ା ଆଣିଲନି?
କଙ୍କଡ଼ା ତ ଧରା ହଉନି।
ଏଇଟା କଙ୍କଡ଼ା।
ସର୍ବାଲ सब बड़े बाल। ଆଉ କିଏ କହିଲା? ନା।
ଟିକେ
ନା।
ହୁଁ।
କାଇଁ ଅସୁବିଧା ହେଲାନି?
କେତେ ନମ୍ବର?
ଆଉ ତ
ହ୍ୟାଲୋ ଗାଇସ୍, ନମସ୍କାର ଦର୍ଶକ ବନ୍ଧୁ, ଏବେ ଆମେ ରହୁଛୁ।
ହ୍ୟାଲୋ ହାଇ, ଏବେ ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ବହୁତ ଲମ୍ବା ହେଇଯାଉଛି, ଆପଣମାନେ ଦେଖିବେନି, ସ୍କିପ୍ କରିଦେବେ। ସେଥିପାଇଁ ଆମେ ରହୁଛୁ। ଜୟ ଜଗନ୍ନାଥ।